18 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟନ କରାଯିବ। ଏନେଇ ଯାଜପୁରଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ସଂଖ୍ୟା ଦେଖିବା କି ପୂରଣ ପରେ ରାଜ୍ୟରେ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ। ବଡ଼ କଥା ହେଉଛି କି ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ଯେଉଁ ଅପେକ୍ଷା ଥିଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ, 18 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟନ କରାଯିବ। ଯାଜପୁରରେ ଭବ୍ୟ କାର୍ଯ୍ୟକ୍ରମ ଏଥିପାଇଁ ଆୟୋଜନ କରାଯାଇଛି। ଏହି ସଂଖ୍ୟା ପୂରଣ ପରେ ରାଜ୍ୟରେ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ। ଏଥିସହିତ ଯେଉଁମାନେ ଏନ୍ପିସିଆଇରେ ରହିଯିବେ ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। 3,38,000 ଏନ୍ପିସିଆଇ ମଧ୍ୟରୁ 59,000 ଏନ୍ପିସିଆଇ କ୍ଲିୟର ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେହେତୁ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ୍ ପଡ଼ିବେନି ସେ ନେଇ ମୁଖ୍ୟମନ୍ତ୍ରୀ କହିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି ସେ, ମାର୍ଚ୍ଚ 8ରେ ଯେଉଁମାନେ ଯୋଡ଼ି ହେବେ ସେମାନେ ପ୍ରଥମ କିସ୍ତି ଏବଂ ଉଭୟ ଦୁଇଟି କିସ୍ତିର ପଇସା ପାଇବେ, ଅର୍ଥାତ୍ 5000 ପ୍ଲସ୍ 5000 ସେମାନେ 10,000 ଟଙ୍କା ପାଇବେ। ଏକକାଳୀନ ସେମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ସହିତ ସୁଭଦ୍ରା ମହିଳାଙ୍କ ପାଇଁ ବିକାଶର ମୂଳ ପିଣ୍ଡ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଏକ ଫ୍ଲାଗସିପ୍ ଯୋଜନା ନୁହେଁ, ବରଂ ମହିଳାଙ୍କ ପାଇଁ ଉଦ୍ୟମୀ ଏଣ୍ଟରପ୍ରେନର ହିସାବରେ ସୁଭଦ୍ରା ଗଢ଼ି ତୋଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଦିଆଯିବ। ସୁଭଦ୍ରା କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ ଏନ୍ପିସିଆଇରେ ରହିଯିବେ ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ। ସୁଭଦ୍ରାରେ ଆମେ କହିଲା ପରେ 3,38,000 ଏନ୍ପିସିଆଇ ଭିତରୁ ପାଖାପାଖି 68,000 ଏନ୍ପିସିଆଇ କ୍ଲିୟର ହେଇଯାଇଛି। ମୁଁ ଭାବୁଛି ତାଙ୍କୁ ପର୍ସନାଲି ଆପ୍ରୋଚ୍ କରିବାକୁ ପଡ଼ିବ, କାରଣ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସନଗର ଗସ୍ତରେ ଆସୁଛନ୍ତି, କୋରିଆ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି ଏବଂ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସ ସରୋବର ପୀଠରେ ହେଲିକପ୍ଟର ଯୋଗେ ଆସିବେ। ସେଠାରେ ଯେଉଁ ପ୍ରକଳ୍ପଟି ହେଇଛି, ନୂତନ ପାର୍କଟି ହେଇଛି, ତାହା ଶୁଭ ଉଦ୍ଘାଟନ କରିବେ। ସେଠାରୁ ବାଇ ରୋଡ ଟାଉନ ହଲ୍ର ଉଦ୍ଘାଟନ କଲା ପରେ ଚାନ୍ଦମା ପଡ଼ିଆରେ ଅନୁଷ୍ଠିତ ହେଉଥିବା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ସେହି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ଏବଂ ତାପରେ ଯାଜପୁର ଟାଉନଠାରେ ଅବସ୍ଥିତ ମେଡିକାଲ କଲେଜର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲା ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ନେଇ ବ୍ୟାସନଗରବାସୀ, ସମଗ୍ର କୋରିଆ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ତ ସେଥିପାଇଁ ଆମର 23 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, 3 additional SP, 8 DSP rank officer, 24 inspectors और 200 ସବ୍ ଇନ୍ସପେକ୍ଟର୍ସ ର୍ୟାଙ୍କର ଆମର ଅଫିସର୍ସ ମୁତମଇନ କରାଯାଇଛି। ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ବି ଏତେ ଉପସ୍ଥିତ ରହିବେ, ପୁରା ଆରେଞ୍ଜମେଣ୍ଟକୁ ପୁରା ଜିଲ୍ଲାରେ ସେ ସୁପରଭାଇଜ କରିବେ। ମୁଁ ବି ନିଜେ ରହିବି। ଆମର ପୁରା ଇଏ ପାଇଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆମର in accordance with district administration, RTO ବି ଆମର ପୁରା ପବ୍ଲିସାଇଜ କରୁଛୁ।
ଆପଣ ଜାଣନ୍ତି ଗତ ସେପ୍ଟେମ୍ବର 17 ତାରିଖ, ଅକ୍ଟୋବର 9, ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ସାରିଛି ଏବଂ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଇଏ ବଡ଼ ଖବର ଆମେ କହିପାରିବା, ଖୁସିର ଖବର। କାଲି ଆସୁଛି ସୁଭଦ୍ରା ଟଙ୍କା। ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯାଜପୁର ଯାହାର ଶୁଭାରମ୍ଭ କରାଯିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ କୁହାଯାଉଛି 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆମେ ସୁଭଦ୍ରାକୁ ନେଇ ଦେଖୁଛୁ ମହିଳାଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କହିଛନ୍ତି 18 ଲକ୍ଷରୁ ଅଧିକ ଭଉଣୀଙ୍କୁ ସୁଭଦ୍ରା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ଏନ୍ପିସିଆଇରେ ଅସୁବିଧା ନେଇ 3,38,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ଅଟକିଥିଲା। ସରକାର ହିତାଧିକାରୀଙ୍କୁ ବ୍ୟାଙ୍କ ଯିବାକୁ କହିବା ପରେ 68,000 ହିତାଧିକାରୀଙ୍କର କ୍ଲିୟର ମଧ୍ୟ ହୋଇଯାଇଛି। ଆମ ସହିତ ମୋ ସହଯୋଗୀ ଦୁଷ୍ମନ୍ତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଇଏ ଏକ ମହିଳାଙ୍କ ପାଇଁ ବଡ଼ ଖବର ଏବଂ ଖୁସିର ଖବର କହିବା। ସବୁବେଳେ ମହିଳାଙ୍କ ଭିତରେ ଗୋଟେ ସୁଭଦ୍ରାକୁ ନେଇକି ଉତ୍ସାହ ଥାଏ ଏବଂ କେବେ ମିଳିବ ସୁଭଦ୍ରା ଟଙ୍କା, ଯାହା କହିଛନ୍ତି ପ୍ରଭାତୀ ପରିଡ଼ା କି ଆସନ୍ତାକାଲି ମିଳିବାକୁ ଯାଉଛି। ଆସନ୍ତାକାଲି ଏକ୍ଜାକ୍ଟଲି କେତେ ମହିଳାଙ୍କ ଖାତାକୁ ଟଙ୍କା ଯିବ ଏବଂ କ'ଣ ଅନୁମାନ କରାଯାଉଛି, ଏଥର 1 କୋଟି ଟପିଯିବ କି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା?
ଦେଖନ୍ତୁ, ଜାଣିଥିବେ ଯେ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଯେଉଁ ସୁଭଦ୍ରା ଯୋଜନା ରହିଛି ଏବଂ ପ୍ରଥମ ପର୍ଯ୍ୟାୟର ଯେଉଁ ରହିଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ଯାଜପୁରରେ ବଣ୍ଟାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଉଁ ଫିଗର ଆଉଟ୍ କରାଯାଇଛି, ପାଖାପାଖି ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ପ୍ରଥମ କିସ୍ତିର ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ରହିଛି, 1 କୋଟି ଟାର୍ଗେଟ୍ ଛୁଇଁବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ଆଜି ଯେଉଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା, ପାଖାପାଖି 18 ଲକ୍ଷରୁ ଅଧିକ ମହିଳାଙ୍କୁ ଦିଆଯିବ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ତାହେଲେ 80,29,000 ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁ ରହିଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ, 18 ଲକ୍ଷରୁ ଅଧିକ ଟଙ୍କା ଆସିବ। ଏବଂ ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣ ଜାଣିଥିବେ ଯେ ଏବେ ବି ଅନେକ ଲୋକ ପଞ୍ଜୀକୃତ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି ଏବଂ ତା ସହିତ ଯଦି ଯେଉଁମାନେ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, କିଛି ଜାଗାରେ ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ ମିଳୁଛି। ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସୁଛି ସେଇ ଆଧାରରେ ସେଗୁଡ଼ିକୁ ସମାଧାନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ଯେଉଁମାନେ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ତା ସହିତ ଗାଇଡ଼ଲାଇନରେ ଯାହା ପରିବର୍ତ୍ତନ କରାଯାଉଛି କିଭଳି ଭାବରେ ସୁଭଦ୍ରା ଟଙ୍କା ପାଇପାରିବେ। ଆପଣ ଦେଖିବେ ବିଭିନ୍ନ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ପାଇବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛନ୍ତି। ଇଏ ଯେଉଁ ଫିଗର ଦେଇଛନ୍ତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଗୋଟିଏ କଥା କହିଛନ୍ତି ଯେ 18 ଲକ୍ଷରୁ ଅଧିକ ମହିଳା ଅର୍ଥାତ୍ 80,29,000 ଟଙ୍କା ପାଇଛନ୍ତି ଏବଂ 18 ଲକ୍ଷରୁ ଅଧିକ ମହିଳା ଯଦି ପାଇବେ, ହୁଏତ ଆସନ୍ତାକାଲି ଯେଉଁ ଫିଗର ଦିଆଯିବ, ଯେଉଁ ଟାର୍ଗେଟ ଫିକ୍ସ କରିଥିଲା ଅର୍ଥାତ୍ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ନିର୍ବାଚନ ପରେ ଯେତେବେଳେ ସରକାର କଲା ଯେଉଁ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଇନକ୍ଲୁଡ କରିବା ପାଇଁ ଏବଂ ମହିଳାମାନଙ୍କୁ କିଭଳି ମହିଳା ଆଗକୁ ବଢ଼ିବେ ସେଥିପାଇଁ ଏ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କରିଥିଲା, ଯେଉଁ ଟାର୍ଗେଟ ଫିକ୍ସ କରିଛି, ହୁଏତ ଆସନ୍ତାକାଲି ଯେତେବେଳେ ଫିଗର ସାମ୍ନାକୁ ଆସିବ 1 କୋଟି ମହିଳା ଯେଉଁ ଟାର୍ଗେଟ କରିଥିଲା ତାହା ଆଚିଭ୍ ହେଇଯିବ। କିନ୍ତୁ 18 ଲକ୍ଷରୁ ଅଧିକ ମହିଳା ପାଇବେ ବୋଲି ଆଜି ସୂଚନା ଦେଇଛନ୍ତି ଏବଂ ମାର୍ଚ୍ଚ 8 ତାରିଖ ପୂର୍ବରୁ, କାରଣ
ଦୁଷ୍ମନ୍ତ, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ପଡ଼ିବେନି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ ସେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳୁଥିବ ଏବଂ ଇଏ ଏକ ବଡ଼ ଖବର। ଏବଂ ତା ସହିତ ଯେଉଁମାନେ ରହିଯିବେ ଏକଥା ମଧ୍ୟ କ୍ଲିୟର କରିଛନ୍ତି କି ପ୍ରଭାତୀ ପରିଡ଼ା, ସେମାନଙ୍କୁ ମାର୍ଚ୍ଚ 8ରେ 5000 ପ୍ଲସ୍ 5000 10,000 ଟଙ୍କା ଦିଆଯିବ। ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ଏକ ଭଲ ଖବର। ଧନ୍ୟବାଦ ଦୁଷ୍ମନ୍ତ।